ଜୟ ଜଗନ୍ନାଥ। ସବୁବେଳେ ସାହାଯ୍ୟ ଏମିତିକା କରିବେ ଯେଉଁ ସାହାଯ୍ୟରେ ଆପଣଙ୍କୁ ପରେ କେବେ କଷ୍ଟ ହେବନି। ଯେଉଁ ସାହାଯ୍ୟ ଯୋଗେଇଛନ୍ତି ଆପଣ, ତାକୁ ନେଇ ଖୁସି ହେଇପାରୁଛନ୍ତି ତ ହୁଅନ୍ତୁ, କିନ୍ତୁ ତାକୁ ନେଇ କେବେ ଦୁଃଖୀ ନ ହେଲା ଭଳି ପରିସ୍ଥିତି ନ ଆସୁ। କାରଣ ମୁଁ ଯେତେବେଳେ ଛୋଟ ଥିଲି ବା ପିଲା ଥିଲି, ମୁଁ ବହୁତ ବଡ଼ ବଡ଼ ଲୋକ, ଯେଉଁମାନେ ସମାଜର ଆଗଧାଡ଼ିରେ ଅଛନ୍ତି, ବହୁତ ପଇସାବାଲା ଲୋକ, ବହୁତ ପାୱାରଫୁଲ୍ ଲୋକ, ଏମାନଙ୍କ ଉପରେ ବହୁତ ବିରକ୍ତ ହୁଏ। ମନେ ମନେ ଭାବେ ଯେ ଏମାନଙ୍କ ପାଖରେ ଏତେ ପରିଚୟ ଅଛି, ଏତେ ଚିହ୍ନା ପରିଚୟ ଅଛି, ଏତେ ଟଙ୍କା ଅଛି, ଲୋକଙ୍କୁ ସାହାଯ୍ୟ କାହିଁ କରୁନାହାନ୍ତି? ଯଦି କିଏ ଗୋଟେ ଚାକିରି ଖୋଜୁଛି, ୟାଙ୍କର ଚିହ୍ନା ଅଛି, ଚାକିରିଟା କରେଇ ଦିଅନ୍ତେ। ପ୍ରାଇଭେଟ୍ କଥା କହୁଛି। ବିଜନେସ୍, ତାଙ୍କ ପାଖରେ ବହୁତ ବିଜନେସମ୍ୟାନ୍ ଚିହ୍ନା ଅଛନ୍ତି, କିଏ କେଉଁ ଧନ୍ଦାରେ ଲାଗିବାକୁ ଚାହୁଁଛି, କିଏ କିଛି ରୋଜଗାରକ୍ଷମ ହେବାକୁ ଚାହୁଁଛି, କରେଇ ଦେଉନାହାନ୍ତି କାହିଁକି? କିଏ ଛୋଟିଆ ସାହାଯ୍ୟଟେ ମାଗୁଛି, ତାକୁ କରୁନାହାନ୍ତି କାହିଁକି? ଯଦି ଜଣେ କହୁଛି ମୋ ଜୀବନଟି ବଞ୍ଚିଯିବ ଅଳ୍ପ କିଛି ସାହାଯ୍ୟ ମିଳିଲେ ବା ଟଙ୍କା ମିଳିଲେ ବା ଜିନିଷ ମିଳିଲେ, ତାକୁ କରୁନାହାନ୍ତି କାହିଁକି? ମୁଁ ମନେ ମନେ ଭାରି ବିରକ୍ତ ହୁଏ। କିନ୍ତୁ ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସମାଜରେ ବୁଲି ବୁଲି ଶିଖିଲିଣି ଯେ ସେ ଲୋକମାନେ ଠିକ୍ ଥିଲେ। ତୁମେ ଯେତେ ପାଠ ପଢ଼, ଯେତେ ଆଗକୁ ଯାଅ, ଯେତେ ବୁଦ୍ଧିଆ ହୁଅ, ଏମିତି କିଛି ଶିକ୍ଷା ଥାଏ ଯେଉଁଟା ବୟସ ବଢ଼ିଲେ ମିଳେ, ଯେଉଁଟା ବି ମୋତେ ମିଳୁଛି। ଦୁନିଆରେ ତୁମେ ଯାହାକୁ ଯେଉଁ ପ୍ରକାରର ସାହାଯ୍ୟ କର, ସେ ସାହାଯ୍ୟଟାକୁ ସେ ମନେ ରଖିବେନି, କିନ୍ତୁ ସାହାଯ୍ୟ ସବୁବେଳେ ପାଇ ଲାଭବାନ ହେଲେ ମନେ ରଖିବେନି। ଯଦି ସେଥିରେ ଗୋଟେ ଦିନ କେବେ କ୍ଷତି ହୁଏ ବା ତୁମ ପାଇଁ ଘଟିଲା ବୋଲି ଜୀବନ ଯାକ ତୁମକୁ ମନେ ପକେଇବେ। ତମେ କାହାକୁ ନେଇକି କେଉଁଠି ଚିହ୍ନା ପରିଚୟ ଭିତରେ ଚାକିରି କରେଇ ଦେଇଛ, ସଂସ୍ଥାରେ ରଖେଇ ଦେଇଛ, ବେପାର ଶିଖେଇ ଦେଇଛ, ସେ ତୁମକୁ କେବେ ମଧ୍ୟ ପ୍ରଶଂସା କରିବେନି, କାହା ଆଗରେ କେବେ ମଧ୍ୟ ଠିକ୍ ବୋଲି କହିବେନି। କିନ୍ତୁ କହିବେ କେଉଁଦିନ? ଯେଉଁଦିନ ସେଠି କିଛି ଲସ୍ ହେବ ଏବଂ ତା ଦ୍ୱାରା ତୁମେ ଦୁଇ ଆଡ଼ୁ ସମ୍ପର୍କ କାଟିବ। ଯାହା ପାଖରେ ସମ୍ପର୍କ ଯୋଡ଼ିକିରି ତାଙ୍କୁ ରଖେଇ ଦେଇଥିବ, ସେ ବି କହିବାରେ କ'ଣ କେଡ଼େ ବଦମାସ ଲୋକଟାକୁ ଆଣି ରଖିଲୁ, ମୋର ପଇସା ନେଇଗଲା, ମୋର ଜିନିଷ ନଷ୍ଟ କଲା, ମୋ ବିରୁଦ୍ଧରେ ଗପିଲା, ମୋର ବହୁତ ପଛକୁ ନେଇଗଲା ସଂସ୍ଥା। ଏବଂ ଯାହାକୁ ରଖିଥିବ ସେ କହିବ, ବାଜେ ଲୋକ ପାଖରେ ରଖିଥିଲେ, ମୋର ବହୁତ ଲସ୍ ହେଲା, ବହୁତ ସମୟ ନଷ୍ଟ ହେଲା, ବହୁତ ପଇସା ଦେଲାନି। ଏବଂ ସବୁବେଳେ ତୁମକୁ ସେଥିରେ ଦାୟୀ କରିବେ। କାହିଁକି ନା ତୁମେ କିଛି ପାଇବାର ଆଶା ନ ରଖି ଚିନ୍ତା କରିଥିଲ ତାଙ୍କ ପାଇଁ କିଛି କରିଦେବାକୁ, ଯେଉଁଗୁଡ଼ା ଏବେ ଏବେ ଦୁନିଆ ଶିଖଉଛି, ସମାଜ ଶିଖଉଛି। ସବୁ ଶିକ୍ଷା ବହିରେ ନଥାଏ, ବହୁତ ଶିକ୍ଷା ଅଛି ସମାଜରେ ଯେଉଁଟା ସାମାଜିକ ପରିସ୍ଥିତି ଶିଖାଏ, ସମୟ ଶିଖାଏ। ଟଙ୍କା ପଇସାରେ ଆପଣ ସାହାଯ୍ୟ ଏଇଭଳି କରିବେ ଯେଉଁ ଟଙ୍କାଟାକୁ ଆପଣ ଭୁଲି ଯାଇପାରିବେ, ଆପଣଙ୍କୁ ସେଇଟା ଦାନ ପରି ଲାଗିବ। ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି ତ ସେଥିରୁ 500 ଟଙ୍କା କି 1000 ଟଙ୍କା ଆପଣ ଯଦି ଜଣକୁ ଦେଲେ, ସେ ଦେଲା ତ ଭଲ କଥା, ଫେରେଇଲା ନ ଫେରେଇଲେ ମଧ୍ୟ ଆପଣଙ୍କୁ କଷ୍ଟ ହେବନି। ହଁ, ମୋ ସାଙ୍ଗେ ମିଶୁଥିଲା, ବୁଲୁଥିଲା, ସାଙ୍ଗ ଥିଲା, ସାଥୀ ଥିଲା, ବନ୍ଧୁ ଥିଲା, ବାନ୍ଧବ ଥିଲା। କିନ୍ତୁ ଏମିତି ସାହାଯ୍ୟ କାହାକୁ କରନ୍ତୁନି ଯେ ହଁ କହୁଛି ତ ଦେଇଦେବ ଆଉ କାଲିକି ପରଦିନ କି 8 ଦିନ କି ମାସେ ଭିତରେ। ଆଉ ସେମିତି ଲୋକ ଆଜ୍ଞା 100ରୁ 98 ଭାଗ ନାହାନ୍ତି। ଯାହା ନିଅନ୍ତି ତା ଭୁଲି ଯାଆନ୍ତି। ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ମାଗିଲା ପରେ ସମ୍ପର୍କ ଖରାପ ହୁଏ ଏବଂ ଲୋକଙ୍କୁ ଆଉ 10 ଜାଗାରେ କୁହନ୍ତି, ଆଉ ଗୋଟେ ପଇସା ଦେଇଛି ବୋଲି ବାରମ୍ବାର ମାଗୁଛି, ହଁ ପଇସା ଦେଇଥିଲା ବୋଲି କ'ଣ ମୁଣ୍ଡ କିଣି ଦେଇଛି, ହଁ ପଇସା ଦେଇଥିଲା ବୋଲି କ'ଣ ମାନେ ରାତି ଦିନ ଶୁଆଇ ବସେଇ ଦେବନି। ଏବଂ ଥରେ, ଦୁଇଥର, ପାଞ୍ଚ ଥର, 10 ଥର ପରେ ସମ୍ପର୍କ ଖରାପ ହେବ, ଶତ୍ରୁତା ଷ୍ଟାର୍ଟ ହେବ ଏବଂ ଟଙ୍କା ତ ମିଳିବନି ଏବଂ ଆଉ ଗୁଡ଼ିଏ ବଦନାମ ମିଳିବ। ତେଣୁ ସେ ଟଙ୍କାର ହଉ, ସହଯୋଗର ହଉ, ସମୟର ହଉ, ମୋ ଚିନ୍ତାଧାରା ଅତୀତରେ ଭୁଲ ଥିଲା, ଯେଉଁଟା ଆଜି ଦୁନିଆ ଠାରୁ ମୁଁ ଉତ୍ତର ପାଇଛି ଏବଂ ଶହ ଶହ ହଜାର ହଜାର ଲୋକ ମଧ୍ୟ ଉତ୍ତର ପାଇଥିବେ। ଯଦି ଏଇଟା ଠିକ୍ ତ ଆପଣମାନେ ମତାମତ ନିଶ୍ଚୟ ଦେବେ। ଯଦି ୟା ଦେହରେ କିଛି ଭୁଲ ରହିଛି ତ ଆପଣମାନେ କରେକ୍ସନ୍ କରିବା ପାଇଁ ମୌକା ଦେବେ। ଜୟ ଜଗନ୍ନାଥ।